ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି, ହନୁମାନ ଠାକୁର ହେଲା କି। ଆଉ ପାଣି ପୁରା ଶୁଖି ଯାଇଛି ସାଙ୍ଗମାନେ, ଏତେ ପାଣି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ସାଙ୍ଗମାନେ, ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ସାଙ୍ଗମାନେ। ଆଉ ଆମେ ବି ଖୁସିରେ ଅଛୁ। ତ ସାଙ୍ଗମାନେ, ଆଜି ଟିକେ ଆମର ଡେରିରେ ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ଏତେ କଷ୍ଟରେ ମାନେ କାମ ଥାଇକି ବି ଭିଡ଼ିଓ କରି ହେଉଛି। ତ ଚାଲନ୍ତୁ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆଜି ଡେରିରେ ଭିଡ଼ିଓ ଆରମ୍ଭ କରୁଛି, ମାନେ ସବୁ କାମ ସରେଇ ଦେଇଛି, ମାନେ ଝାଡ଼ୁ ଫାଡ଼ୁ ସବୁ ସରେଇ ଦେଇଛି। ସରେଇକି ମୁଁ ଜଷ୍ଟ ଏବେ ଭାତ ବସେଇଛି, ଏଇଠି ଦେଖନ୍ତୁ। ଆଉ ଏପଟେ ମୁଁ ମସଲା ଛଡ଼ଉଛି। ମେଳା ତ ସାଙ୍ଗମାନେ ସବୁଆଡ଼େ ସରିନି, କେତେ ଗୁଡ଼ିଏ ମେଳା ଆହୁରି ଅଛି ହିଁ। ତ ଆମ ପାଖର ମେଳା ସରିଯାଇଛି। ଆଉ ଆଜି ଆମେ ଭାବୁଛେ ବୁଲିବାକୁ ଟିକେ ଯିବା। ମୁଁ ତ କୌଣସି ଜାଗା ମୁଁ ଦେଖିନି ଆମ ମୟୂରଭଞ୍ଜରେ। ଭଲ ଭଲ ଜାଗା ଅଛି, ମୁଁ ଟୋଟାଲି ଯାଇନି। ଯାହା ମୋବାଇଲରେ ଦେଖିଛି, ଏମିତି ମାନେ ଯାଇକି ମୁଁ ଦେଖିନି ଦିନେ ବି। ତ ଆପଣମାନଙ୍କୁ ଆଜି ବଢ଼ିଆ ଜାଗା ଦେଖେଇବି ସାଙ୍ଗମାନେ। ଆପଣମାନେ ତ ସବୁବେଳେ ମୋ ଲାଇଫ୍ ଷ୍ଟାଇଲ୍ ଦେଖୁଛନ୍ତି। ତ ଆପଣମାନେ ଆମ ପାଖାପାଖି ଯେତିକି ମୟୂରଭଞ୍ଜରେ ଜାଗା ଅଛି ମୁଁ ଟୋଟାଲି ଦେଖିନି, ଆଉ ଆପଣମାନଙ୍କୁ ବି ଦେଖେଇବି। ମୁଁ ବି ପ୍ରଥମ ଦେଖିବି। ସବୁ ଗୋଟେ ଦେଖିନି, ଗୋଟେ ଗୋଟେ ଜାଗା ଦେଖିଛି। ଆଉ ମୁଁ ତ ସାଙ୍ଗମାନେ ଘରରୁ କୁଆଡ଼େ ବି ଏତେ ବୁଲିବାକୁ ଆଗରୁ ଯାଇନି, ଏବେ ମାନେ ଯାଉଛି, ଗୋଟେ ଗୋଟେ ଜାଗା ହିଁ ଯାଇଛି, ସବୁ ଜାଗା ଯାଇନି। ଆମ ବାରିପଦା ବି ମୁଁ ସବୁଆଡ଼େ ଦେଖି ସାରିନି ସାଙ୍ଗମାନେ। ମୁଁ ତ ସବୁବେଳେ ଘରେ ହିଁ ଘର ଚଟିଆ ଟିକେ ସାଙ୍ଗମାନେ, ମୋର ସେମିତି ପ୍ରୋବ୍ଲେମ୍ ହିଁ, ଆଉ ସେଥିପାଇଁ ମୁଁ କୁଆଡ଼େ ଏତେ ଯାଏନି। ତ ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି। ଏବେ ଗଲାବେଳେ ସାଙ୍ଗମାନେ ମୁଁ ଦେଖେଇବିନି, କାହିଁକି ନା ବହୁତ ଜୋରରେ ଖରା ହେଉଛି, ହେଲା କି, ବହୁତ ଜୋରରେ ଖରା ହେଉଛି। ଆସିଲା ବେଳେ ମୁଁ ଭିଡ଼ିଓଟା କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଏବେ ପ୍ରାୟ ପାଣି ଶୁଖି ଯାଇଥିବ, ଏବେ ତ ଟିକେ ଖରା ହେଲାଣି, ଏବେ ପାଣି ଶୁଖି ଯାଇଥିବ। ଆଉ ସେଇଠି କୁହନ୍ତି 7ଟା କି 14ଟା କୁଣ୍ଡ ଅଛି, ମାନେ ସୀତାକୁଣ୍ଡ ଆପଣମାନଙ୍କୁ ଦେଖେଇବି। ମୁଁ ସେଇଠିକୁ ହିଁ ଯାଉଛି। ତ ସେଇଠି ମୋ ପାଖରେ ମୋ ଦିଦି ଘର, ମୁଁ ପଚାରି ପଚାରି ସେଇଠି ବି ପଶିବି। ଦିନେ ବି ଦିଦି ଘରେ ବି ଯାଇନି, ସେଇଠି ଆପଣମାନଙ୍କୁ ଦିଦି ଘରେ ବି ଦେଖେଇବି। 7ଟା କି 14ଟା ଅଛି କୁହନ୍ତି, କିନ୍ତୁ ମୁଁ ଜାଣିନି ଟୋଟାଲି କେତେଟା କୁଣ୍ଡ ଅଛି। ଖାଲି ଆପଣମାନଙ୍କୁ ଦେଖେଇବି କେତେଟା କୁଣ୍ଡ। ମୁଁ ସବୁ କୁଣ୍ଡ ତ ବୁଲି ପାରିବିନି, ପ୍ରାୟ ମୋତେ ଥକା ଲାଗୁଛି, ମାନେ ମେଳା ବୁଲିକି, ତାପରେ ସେଇ ଥାନାରେ କାମ ଥିଲା, ସେଇ କାମ ନେଇକି। ତ ମୁଁ ଟିକେ କ'ଣ ରୋଗୀ ଟାଇପ୍ର ଲୋକ, ବେଶୀ ଚାଲିପାରେନି, ବେଶୀ ହାର୍ଡ଼ କାମ କରିପାରେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ସୀତାକୁଣ୍ଡ ପହଞ୍ଚିଲେ। ଆଉ ଦେଖନ୍ତୁ ଏପଟେ ସୀତାକୁଣ୍ଡ ଦେଖାଯାଉନି କେମିତି। ସାଙ୍ଗମାନେ, ଚାଲି ଚାଲି ଭିଡ଼ିଓ କରି ହଉନି, ହେଲା କି, ଡର ଲାଗୁଛି ଏଠି। ବ୍ୟାକ୍ କରିବି ଲୋ। କେତେ ଲୋକ ଆସିଛନ୍ତି ସାଙ୍ଗମାନେ ଦେଖିବାକୁ, ହେଲା କି। ଭଲସେ ଆପଣମାନଙ୍କୁ ଦେଖାଉଛି ଟିକେ। ମୁଁ ଆଜି ପ୍ରଥମ ଆସିଛି। ଏଇଟା ହଉଛି ସୀତା କୁଣ୍ଡ। ତ ସାଙ୍ଗମାନେ, ଚାଲି ବୁଲିବାକୁ ଡର ଲାଗୁଛି। କେମିତି ଯଦି ଗୋଡ଼ ଖସିଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି, ହନୁମାନ ଠାକୁର ହେଲା କି। ଆଉ ପାଣି ପୁରା ଶୁଖି ଯାଇଛି ସାଙ୍ଗମାନେ, ଏତେ ପାଣି ନାହିଁ। ଉପର ଆଡ଼େ ଆହୁରି ଅଛି ସାଙ୍ଗମାନେ, 7ଟା କି 14ଟା କୁଣ୍ଡ ଅଛି କୁହନ୍ତି, କିନ୍ତୁ ମୁଁ ଦେଖିନି। ଏଇଟା ହିଁ ମୁଁ ଦେଖିଲି ଆଜି ପ୍ରଥମ। ଦେଖନ୍ତୁ, ଏଇଟା ହେଉଛି ନଦୀଟା, ଆଉ ଏଇଗା ଲୋକ ପିକନିକ୍ କରିବାକୁ ଆସିଛନ୍ତି। କେତେ ଲୋକ ଆପଣମାନଙ୍କୁ ଦେଖାଉଛି ହେଲା କି। ମୁଁ ତଳକୁ ଓହ୍ଲିଲି ସାଙ୍ଗମାନେ, ଆଉ ସେଇ ଉପର ଆଡ଼େ ଆହୁରି ଅଛି। ଆସଲା। ପୁରା ରୋଷେଇ ଲାଗି ପଡ଼ିଛନ୍ତି ସାଙ୍ଗମାନେ, ପିକନିକ୍ ଲୋକ ଗୁଡ଼ା ଛାଣା ଛାଣି। ସାଙ୍ଗମାନେ ସେଠି ପୁରା ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ଆସିଲା ବେଳେ କରି ହେଲାନି ସାଙ୍ଗମାନେ, ଏବେ ଫେରିଲା ବେଳେ ମୁଁ କରୁଛି ଭିଡ଼ିଓଟି। ବହୁତ ଜୋରରେ ଖରା ହେଉଛି ମାନେ, ବହୁତ ଜୋରରେ ଖରା ହେଉଛି ହେଲା କି ମୋ ମୋବାଇଲ ବି ଗରମ ହେଇଯାଉଛି। ଆଉ ଛୁଆ ଗାଦିଟା ଏଠି ବରକୋଳି ବିକ୍ରି କରୁଛନ୍ତି ନା କ'ଣ? ହଁ। ବସ୍, କାର, ବାଇକ୍ ଭର୍ତ୍ତି ନା। ସାଙ୍ଗମାନେ, ଆଉ ଆପଣମାନେ ବି ବୁଲିବେ। ଏଇଟା ଦୋକାନ ବଜାର। ନେଲୁ ପିକନିକ୍ ଲୋକ। ତ ସାଙ୍ଗମାନେ, ଆମେ ଦେଖି ସାରିଲେ, ଗୋଟେ କୁଣ୍ଡ ଦେଖିଲେ ସାଙ୍ଗମାନେ, ଉପରକୁ ଆଉ ଉଠି ହବନି ସାଙ୍ଗମାନେ, ବହୁତ ଥକା ଲାଗୁଛି। ଆଉ କେବେ ଆପଣମାନଙ୍କୁ ଦେଖେଇବି। ତ କିଏ କିଏ ସାଙ୍ଗମାନେ ସୀତାକୁଣ୍ଡ ଆସିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ ହେଲା କି। ଆମ ଘରରୁ ମାନେ ବେଶୀ ଦୂରିଆ ନାହିଁ, ପାଖରେ ହିଁ, କିନ୍ତୁ ମୁଁ ଗୋଟେ ବର୍ଷ ବି ଆସିଥିଲି। ଗୋଟେ ବର୍ଷ ଆସିଥିଲି, ସେତେବେଳେ ସେଇ ଖାଲି ନଦୀଟା ଦେଖିକି ପଳେଇ ଯାଇଥିଲି। ଆଉ ସେତେବେଳେ ଏମିତି ମାନେ କ'ଣ କହିବି, ଏମିତି ମାନେ ଇଏ କରିଥିଲେନି, ବ୍ୟବସ୍ଥା କରିଥିଲେନି ସେତେବେଳେ। ଏବେ ଟିକେ ବ୍ୟବସ୍ଥା କରିଛନ୍ତି, ଟୋଲ୍ ଗେଟ୍ ଲଗେଇଛନ୍ତି, ତାପରେ ପାର୍କ ବି ବନେଇଛନ୍ତି, ଟିକେ ସୁବିଧା କରିଛନ୍ତି। ଆଉ ଏପଟେ ସାଙ୍ଗମାନେ ପାର୍କ, ଏଇ ପାର୍କ ବି ସେତେବେଳେ ନଥିଲା। ଏଠି ପାର୍କରେ ବି ଭର୍ତ୍ତି ଲୋକ ସାଙ୍ଗମାନେ ଦେଖନ୍ତୁ। ଆଉ ଏଇ ଘର ଗୁଡ଼ା ମୁଁ ଜାଣିନି ସେ ଏଇଗା ମାନେ ଏଇଗାରେ ରୁହନ୍ତି ନା କ'ଣ ନା, ମାନେ ବହୁତ ଦୂରିଆରୁ ଯେଉଁମାନେ ପିକନିକ୍ କରିବାକୁ ଆସନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପାର୍କ କେତେ ସୁନ୍ଦର ଲାଗୁଛି।
ଆମେ ଏଇ ରାସ୍ତାରେ ଚାଲିଛେ।
ଆମେ ରାସ୍ତାରେ ଚାଲିଛେ। ଆଗରୁ କିଛି ସୁବିଧା ଥିଲାନି ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ଏଇଆ ବୋଧେ ଯେଉଁମାନେ ପିକନିକ୍ ଆସୁଛନ୍ତି ସେଇଠି ମାନେ କ'ଣ ରୋଷେଇବାସ ହେଉଛି ତାଙ୍କର, ମାନେ ପଇସା ଫଇସା ଦେଇକି ଆଉ ସୁବିଧା ଅଛି। ଆଉ ଯେଉଁମାନେ ବାହାରେ କରୁଛନ୍ତି ସେମାନଙ୍କର ପଇସା ଫଇସା କିଛି ଦରକାର ନାହିଁ।
କେଠି ପୋକ ବସିନା ଲାଗା ଛେପ ପକେଇଲି।
ଏମିତି ଭାବରେ
ଦେଖନ୍ତୁ।
ବସିବେ, ଖାଇବେ। ଏମାନେ ବଡ଼ ବଡ଼ ଘର ଲୋକ ନେଇଲ।
ଆମର ମିଡିଲ କ୍ଲାସ ନାହିଁ।
ହଁ, ହାନା ହାନା ଗେଟ୍ ଇଏ ପର୍ଯ୍ୟନ୍ତ ହେଲା। କେତେ ସୁନ୍ଦର ସାଙ୍ଗମାନେ, ସେଇଠି ସେ ଲୋକ ଗୁଡ଼ା ଖେଳୁଛନ୍ତି ହେଲା କି। ଆଉ ଏମିତି ବହୁତ ବଡ଼ ହିଁ ସାଙ୍ଗମାନେ ଅଛି ପାର୍କଟା। ହଁ, କେତେ ବଡ଼ ବଡ଼ ଘର ଲୋକ ଆସିଛନ୍ତି, ପିକନିକ୍ ମନାଉଛନ୍ତି। ଆମ ଭାଗ୍ୟରେ ତ ନାହିଁ ସାଙ୍ଗମାନେ ସେମିତି, ଆଉ କ'ଣ କରିବି। ତ ସାଙ୍ଗମାନେ, ଆମେ ଏବେ ଘରକୁ ଫେରିଲା ବେଳେ ମୋର ନାନୀ ଭେଣେଇ ଘରେ ପଶିছে ହେଲା କି। ମୁଁ ଦିନେ ବି ଆସିଥିଲିନି, ଦେଖିଥିଲିନି, ପଚାରି ପଚାରି ଆସିଛେ ନା ଲୋ। ଆଉ ଇଏ ତ ଶୋଇ ପଡ଼ିଲା। ପୁରା ସୀତାକୁଣ୍ଡ ପାଖରେ ହିଁ ମୋ ନାନୀ ଭେଣେଇ ଘର। ଆଜି ପ୍ରଥମ ଆସିଛି। ଆଉ ମୋ ନାନୀ ଏପଟେ ପାଣି ବାହାର କରୁଛି। ହଁ।
ନାଇଁ ଆରେ ଆଦୋ ନାଇଁ, ଆଦୋ ଇଏ ଲେଖା ରସେ ଲେଖା ବୋରିଂ ଦେ।
ତ ସାଙ୍ଗମାନେ, ମୋର ଦିଦି ଇଏ କିଲ ସୁଜନା ଫୁଲ ବିଛଉଛି ନବା। କେତେ ଫୁଲ ହେଇଛି ସାଙ୍ଗମାନେ ଦେଖନ୍ତୁ, ପୁରା ଭର୍ତ୍ତି ର। ଏତେ ସୁନ୍ଦର ଫୁଲ ହେଇଛି, ଆମ ଏପଟେ ନାହିଁ ନି। ମାରାଙ୍ଗିଆ ଗା। ହଁ, ଚେତାନ ସା ଇଏ ନଲେ ମାନସା ଆତମ ବାଇଲେ ମୁଡ଼ି କାର ଉରୁଡୁ ଛାବା। ହଁ, କେତେ ଭାରି ହେଇଯାଇଛି ଫୁଲ ଫୁଟିକି ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, ଇଏ ହଉଛି ମୋ ବଡ଼ ମାର ଝିଅ ହେଲା କି, ମାନେ ମୋ ନିଜ ମା ଆଉ ତାଙ୍କର ମା, ମାନେ ଭଉଣୀ ଭଉଣୀ। ତାପରେ ଆମେ ହଉଛୁ ଭଉଣୀ ଭଉଣୀ। ହଁ ସାଙ୍ଗମାନେ, ଆଉ ଆମେ ଆମ ସେପଟେ ସୁଜୁନା ଫୁଲ ନାହିଁ, ଏବେ କୁଢେଇ କୁଢେଇକି ଗୋଟେ ଗୋଟେ କୁଢେଇ କୁଢେଇକି ନେବା।
ତିନିଟା ଆହୁରି ହେଇଯା।
ତିନିଟା ଆହୁରି ହେଇଯିବ।
ହେଇଛି ନା ବସ୍ ନା ହେଇଯିବା।
ହୋଇଛି ନା ହେଇଯିବା ଅଛି ଉଡୁ ତବେ।
ନେ ଇଏ ପିନେ ଆନି
ହଁ। ତ ସାଙ୍ଗମାନେ, ମୋ ଦିଦି ମେଳା ଦେଖିବାକୁ ଯିବ, ବ୍ୟସ୍ତ ହଉଛି, ଆଉ ସିଏ ରେଡି ହବ ସେତେବେଳକୁ ଜରି ମରି ଲାଗିଲା ସେ ଇଏ ସାଙ୍ଗ ଏଲା ଏଲା ହାଲା ଏବୁ ଏଲା ସେକଡ଼ା ପିକନିକ ବସ ଚାଲ।
Tourist bus. Tourist.
ତ ସାଙ୍ଗମାନେ, ଆମେ ଦିଦି ଘରରୁ ଏବେ ବାହାରିଲୁ, ଏବେ ଯାଉଛୁ ଘରକୁ। ମୋ ଦିଦି ଆଗେଇଲା ସେ ମେଳା। ଚାଲ। ବସ, ବସ, ଚାଲ। ତ ସାଙ୍ଗମାନେ, ଆମେ ଫାଇନାଲି ଘରକୁ ପହଞ୍ଚିଲେ। ପହଞ୍ଚିକି ଏବେ ଆମର ଡ୍ରେସ୍ ଗୁଡ଼ା ଭିତରେଇବି ଆଉ ଭିଡ଼ିଓ ବି ଶେଷ କରିବି। ବେଶୀ ଲମ୍ବା କରିବିନି ସାଙ୍ଗମାନେ, ନହେଲେ ଆପଣମାନଙ୍କୁ ବୋରିଂ ଲାଗିବ ଦେଖିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର,